ଶ୍ରୀ ମହାବୀରଙ୍କ ପାଖରେ ଭକ୍ତ ସମାବେଶ ବର୍ତ୍ତମାନ, ଯେହେତୁ ସନ୍ଧ୍ୟା ଟାଇମ୍, ଆଳତି ଚାଲିଛି।
ଆରେ ଲଗେଇ ବଣରେ ଫୁଟିଛି ହେ ଟଗର।
ସାଙ୍ଗମାନେ, ଭୋଜି ପାଇଁ ଆମ ଦାଦା ଦାୟିତ୍ୱରେ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଆଜି ବାହାରିଥିଲି ଚାଲିବା ପାଇଁ ଆଉ ଚାଲିକି ଆସିଲିଣି ସାଙ୍ଗମାନେ। ଆଜି ତ ଲାଗୁଛି ପ୍ରବଳ ଖରା ହେବ। 2-3 ଦିନ ହେଲା ପ୍ରବଳ ଖରା ହେଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି ସାଙ୍ଗମାନେ। ଯେହେତୁ ଝାମୁ ଯାତ୍ରା ଆଜି, ଝାମୁ ଓଷା ବି ସବୁ କରନ୍ତି। ଝାମୁ ଓଷା ପାଇଁ ଆମ ଆଜ୍ଞାପୁର ଗ୍ରାମରେ ଚାଲିଛି ଦଣ୍ଡ ନାଚ। ଆଉ କାଲି ହେଉଛି ମେନ୍ ପାଟୁଆ ନାଚ ପଣା ସଂକ୍ରାନ୍ତିରେ, ଆଜି ହେଉଛି ଦଣ୍ଡ ନାଚ। ଯେଉଁମାନେ ଦଣ୍ଡ ପାଇଁ ମାନସିକ ଥାଆନ୍ତି, ସେମାନେ ବି ଦଣ୍ଡ ପାଆନ୍ତି। ଗାଁ ରାସ୍ତାରେ ନଦୀରୁ ଗାଧୋଇ ଗାଧୋଇ ମାଆଙ୍କ ପାଖକୁ ଯାଆନ୍ତି ଦଣ୍ଡ ପାଇ ପାଇ। ଦେଖନ୍ତୁ, କେତେ ପାଟୁଆ ସବୁ ଦଣ୍ଡ ପାଇ ପାଇ ନାଚି ନାଚି ଆଣ୍ଠେଇ ଆଣ୍ଠେଇ ଆସୁଛନ୍ତି। ଆମ ବାବୁ ଭାଇ ମେନ୍ ଯେହେତୁ ବଡ଼ ପାଟୁଆ, ସିଏ ତାଙ୍କୁ ଗାଇଡ଼ଲାଇନ୍ କରିଛନ୍ତି। ଯାହା ହଉ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଆଉ ଭଲରେ ତାଙ୍କ ମନସ୍କାମନା ପୂରଣ କରନ୍ତୁ। ଇଏ ହେଉଛନ୍ତି ଆମ ବାବୁ ଭାଇ। ବାବୁ ଭାଇ ମେନ୍ ପାଟୁଆ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ ସିଏ ହେଉଛନ୍ତି ଆମ ଏକ ଗାଁର ଶୁଭ ଚିନ୍ତକ, କାରଣ କାହାକୁ ବି ସେମାନେ ଅସୁବିଧା କରନ୍ତିନି। ବହୁ ଶୁଭ ଚିନ୍ତକ। ମେନ୍ ଡ୍ରାମା ଠାରୁ ଆମର ପାଟୁଆ ନାଚ ଯାଏଁ ବାବୁ ଭାଇ ଏକରେ ସବୁବେଳେ ଆଗରେ ଥାଆନ୍ତି। ଯାହା ହଉ, ଗାଁ ପିଲାମାନେ ବହୁ କଷ୍ଟ ମାଧ୍ୟମରେ ଗାଁ ମନ୍ଦିରକୁ ଯାଉଛନ୍ତି ଦଣ୍ଡ ପାଇ ପାଇ, ଆଉ ବହୁତ ଭଲ କଥା। ଏପଟେ ଆମ ମା ଭଗବତୀଙ୍କ ପାଖରେ ବହୁତ ପାଟ ନାଚ ହୁଏ ଆଉ ମାଆଙ୍କର ପାଟ ନାଚ ବହୁତ ପ୍ରଖ୍ୟାତ। ଯେଉଁମାନେ ଏଠି ସବୁ ମାନସିକ କରିଥାନ୍ତି, ତାଙ୍କ ମନସ୍କାମନା ମା ପୂରଣ କରିଥାନ୍ତି। ଯେଉଁମାନେ ମନସ୍କାମନା ପୂରଣ ହୁଏ, ସେ ପାଟୁଆରେ ଭାଗ ନିଅନ୍ତି। ଏ ବର୍ଷ 10ରୁ 15 ଜଣ ପାଟୁଆ ହେଇଛନ୍ତି, କାରଣ ଆଗରୁ ସବୁ 50ରୁ 60 ଜଣ ଲେଖା ପାଟୁଆ ହେଉଥିଲେ। ଏବେ ଯେହେତୁ ଆସ୍ତେ ଆସ୍ତେ ଯୁଗ ଚେଞ୍ଜ ହେଉଛି, ଲୋକ ବି ଆସ୍ତେ ଆସ୍ତେ କମିଗଲେଣି। ଯାହା ହଉ, ମାଆଙ୍କୁ ଭଲରେ ରଖନ୍ତୁ, ଭଲରେ ରୁହନ୍ତୁ। ଆମେ ମାଆଙ୍କ ପାଖରେ ଛୋଟିଆ ପ୍ରାର୍ଥନା।
ପାଟୁଆ ବେହୋସ ହୋଇଯାଇଛନ୍ତି, ତାଙ୍କୁ ସଂସ୍କାର କରାହେଇଛି। ଆଉ ତାଙ୍କର ଯେଉଁ ପାଟୁଆ, ଆଉ ଜଣେ ପୁରୁଣା ପାଟୁଆ ବି ଏବେ ଅଛନ୍ତି, ଯିଏ ସଂସ୍କାର କରୁଛନ୍ତି।
ସାଙ୍ଗମାନେ, ଆମ ଯଜ୍ଞର ଆଜି ଆଳତି ଚାଲିଛି ବର୍ତ୍ତମାନ। ଆଜି ଯଜ୍ଞର ଅଷ୍ଟମ ଦିନ, କାଲି ପୂର୍ଣ୍ଣାହୁତି। ସାଜସଜା ଅତି ସୁନ୍ଦର। ଦୋକାନ ବଜାର ସବୁ ପଡ଼ିଗଲାଣି। ବର୍ତ୍ତମାନ ଆଳତି ଚାଲିଛି। ଦୋକାନ ବଜାର ସବୁ ଆସିଗଲାଣି ସାଙ୍ଗମାନେ। ବର୍ତ୍ତମାନ ଆଳତି ଚାଲିଛି। ଶ୍ରୀ ମହାବୀରଙ୍କ ପାଖରେ ଭକ୍ତ ସମାବେଶ ବର୍ତ୍ତମାନ, ଯେହେତୁ ସନ୍ଧ୍ୟା ଟାଇମ୍, ଆଳତି ଚାଲିଛି।
ଫେରୁଛନ୍ତି ଆଳତି ଦର୍ଶନ ସରି। ବର୍ତ୍ତମାନ ସବୁ ବାବା ମାନେ ଆସିଲେ ହିଁ ବର୍ତ୍ତମାନ ପ୍ରବଚନ ଚାଲିବ।
ଜୟ ଜଗଦୀଶ ହରେ।
ସାଙ୍ଗମାନେ, ଆଜି ଆମ ସାନ ଭାଇ ଝିଅର ଏକୋଇଶିଆ, ତା ପାଇଁ ଭଜନ କୀର୍ତ୍ତନ ସବୁ ଆସିଛନ୍ତି।
ଜୟ।
ଏକୋଇଶିଆ।
ଜୟ ଜଗନ୍ନାଥ। କାଲରେ ତା ଆରେ ଲଗେଇ ବଣରେ ଫୁଟିଛି ହେଲା ଟଗର, ପାଣିରେ ଫୁଟିଛି କଇଁ। ହରି ବୋଲ ଆଉ ହୁଳ ହୁଳି ଦିଅ ଆମର କହ୍ନେଇ ପାଇଁ। କହ୍ନେଇ ରାଜାର ଥାଣିଲୋ ଦେଖିବୁ ଯଶୋଦା ରାଣୀ, ନଜର ଦେଲାଣି ତାଳେ ଗୋପ ଗୋପାଳୁଣୀ। କହ୍ନେଇ ରାଜାର ଥାଣିଲୋ ଦେଖିବୁ ଯଶୋଦା ରାଣୀ, ନଜର ଦେଲାଣି ତାଳେ ଗୋପ ଗୋପାଳୁଣୀ। କାଲରେ ତା କଳା ଟିପା, କାଲରେ ତା କଳା ଟିପା, ବଣରେ ଫୁଟିଛି ହେଲା ଟଗର, ପାଣିରେ ଫୁଟିଛି କଇଁ। ହରି ବୋଲ ଆଉ ହୁଳ ହୁଳି ଦିଅ ଆମର କହ୍ନେଇ ପାଇଁ। ବଣରେ ଫୁଟିଛି ହେଲା ଟଗର, ପାଣିରେ ଫୁଟିଛି କଇଁ। ହରି ବୋଲ ଆଉ ହୁଳ ହୁଳି ଦିଅ ଆମର କହ୍ନେଇ ପାଇଁ।
ସାଙ୍ଗମାନେ, ଭୋଜି ପାଇଁ ଆମ ଦାଦା ଦାୟିତ୍ୱରେ ଅଛନ୍ତି। ସାଙ୍ଗମାନେ, ମିକ୍ସ ଭେଜ ହେଇଛି। କେତେବେଳେ ଆସିଲ? ସାଙ୍ଗମାନେ, ଦିନ ମନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ।